ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ଆସନ୍ତାକାଲି ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା। କାଲି ଜଣାପଡ଼ିବ ବାତ୍ୟା ସ୍ଥିତି, କେତେ ରହିବ ତୀବ୍ରତା, ଓଡ଼ିଶା ମୁହାଁ ହେବ କି ନାହିଁ ଏବେ ବି ଅସ୍ପଷ୍ଟ। ତେଣୁ ମୁକାବିଲା ପାଇଁ ସଜାଗ ଥିବା କହିଲେ ମୁଖ୍ୟ ଶାସନ ସଚିବ। ଆତଙ୍କିତ ହୋଇ କିଣାକିଣି ନ କରିବାକୁ ଯୋଗାଣ ମନ୍ତ୍ରୀଙ୍କ ଅପିଲ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରଶାସନର ପ୍ରସ୍ତୁତି। ଆଜି ବସୁଛି ପ୍ରଥମ ସମନ୍ୱୟ ବୈଠକ। ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇ ହେବ ଆଲୋଚନା। ଭକ୍ତଙ୍କ ଗହଣରେ ରଥଯାତ୍ରା ହେବ କି ନାହିଁ ନିଆଯିବ ନିଷ୍ପତ୍ତି। ରଥଯାତ୍ରାକୁ ସୁରୁଖୁରୁରେ ଆୟୋଜନ ଉପରେ ଫୋକସ୍। ଏପଟେ ରଥ ଖଳାରେ ଆଗେଇ ଚାଲିଛି ରଥ ନିର୍ମାଣର କାମ। ବଲାଙ୍ଗୀର ଲର୍କିପାଲିରେ ମହିଳାଙ୍କୁ ବୀଭତ୍ସ ହତ୍ୟା। ଘରଠାରୁ ମାତ୍ର 200 ମିଟର ଦୂର ବିଲ ଭିତରେ ପଡ଼ିଛି ମୃତଦେହ। ଦୁଷ୍କର୍ମ ଉଦ୍ୟମ ପରେ ହତ୍ୟା କରାଯାଇଥିବାର ସନ୍ଦେହ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଟାଉନ ଥାନା ପୋଲିସ ପହଞ୍ଚି କରୁଛନ୍ତି ଛାନଭିନ୍। ଓଡ଼ିଶାରୁ ଗୋ ଚାଲାଣରେ ପୋଲିସ କର୍ମଚାରୀଙ୍କ ଲିଙ୍କ। ଦଲାଲଙ୍କ ସହିତ ଡିଲ୍ ଅଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। 3 ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କଲେ ମୟୂରଭଞ୍ଜ ଏସ୍ପି। ଝାଡ଼ପୋଖରିଆ ଥାନାର 2 ଏଏସ୍ଆଇ ଏବଂ ଜଣେ କନେଷ୍ଟବଳ ନିଲମ୍ବିତ। ସୀମାପାର ପାଇଁ ନେଉଥିଲେ ମୋଟା ଅଙ୍କର ଟଙ୍କା। ତିନିଦିନିଆ ୟୁରୋପ ଗସ୍ତ ପରେ ସ୍ୱଦେଶ ଅଭିମୁଖେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତର ଶେଷ ଦିନରେ ପ୍ୟାରିସରେ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରନଙ୍କ ସହିତ ସାକ୍ଷାତ ଆଲୋଚନା। ଦୁଇ ଦେଶ ମଧ୍ୟରେ ସହଭାଗିତା ମଜବୁତ କରିବା ଦିଗରେ ଦ୍ୱିପାକ୍ଷିକ ଆଲୋଚନା। ଭାରତ ଆସିବାକୁ ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କଲେ ମୋଦି। ଆଗପରି ଆଉ ଚାହିଦା ନାହିଁ। ପ୍ରୋତ୍ସାହନ ଅଭାବରୁ ବୁଡ଼ିବାକୁ ବସିଲାଣି ପିତ୍ତଳ ଶିଳ୍ପ। ଆର୍ଥିକ ଅନଟନରେ କାରିଗର। ପିତ୍ତଳ ଜିନିଷର ଚାହିଦା କମୁଥିବାରୁ ବଢୁଛି ଚିନ୍ତା। କୌଳିକ ବୃତ୍ତିରୁ ମୁହଁ ଫେରାଇଲେଣି ଲୋକେ। ମୟୂରଭଞ୍ଜ କପ୍ତିପଦା ଉପକଣ୍ଠ କୁଡ଼ିଆଖୁଣ୍ଟା ଗାଁରୁ ଦେଖିବା ରିପୋର୍ଟ। ଖରା ଗରମରୁ ଯାତ୍ରୀଙ୍କୁ ସୁରକ୍ଷା ଦେବାକୁ ନିଆରା ଉଦ୍ୟମ। ରାଜଧାନୀ ଦିଲ୍ଲୀରେ ବୁଲୁଛି ଗଛ ଅଟୋ। ଗାଡ଼ି ଉପରେ ବିଭିନ୍ନ ରକମର ଗଛ ଲଗାଇ ସେଥିରେ ପାଣି ଦେଉଛନ୍ତି ଅଟୋ ଚାଳକ। ଲୋକଙ୍କର ସୁବିଧା ଦେଖିବା ସହିତ ଦେଉଛନ୍ତି ପରିବେଶ ସୁରକ୍ଷାର ବାର୍ତ୍ତା। ବିହାର ବେଗୁସରାଇର ଅଟୋ ଚାଳକଙ୍କର ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା। ଏବଂ ଆଇପିଏଲ୍ ମୁକାବିଲା, ଚେନ୍ନାଇ ସୁପର କିଙ୍ଗସକୁ 13 ରନ୍ରେ ହରାଇ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିଜୟୀ। ଷଷ୍ଠ ବିଜୟ ସହିତ ଚତୁର୍ଥ ସ୍ଥାନକୁ ଉନ୍ନୀତ ହେଲା ଦଳ। ସପ୍ତମ ପରାଜୟ ପରେ ଶେଷ ଆଡୁ ଦ୍ୱିତୀୟ ସ୍ଥାନ ବଜାୟ ରଖିଲା ଚେନ୍ନାଇ। ପ୍ଲେ ଅଫ୍ ଖେଳିବା ନେଇ ଆଶଙ୍କା। ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ଟକ୍କର।